ଏ ବାବୁ, ହ୍ୟାଲୋ ଫ୍ରେଣ୍ଡସ୍ କେତେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଦେଖୁନ୍, ଏଇଟା ସକାଳର 9 ବଜିଛେ। ବାବୁ ବ୍ରେକଫାଷ୍ଟ କରିକିରି, ସବେ ବ୍ରେକଫାଷ୍ଟ କରି ସାରିଥିଲୁନ କହ ତ। ଆଉ ଏଇଟା ବାବୁ ସକାଳୁ ଏନ୍ତା ସୋଚ ମଶା ମାରୁଛେ ଏଇଟା। ଆଉ ଦେଖୁନ୍, ଆଜି ଦ୍ୱିପହର ଲଞ୍ଚରେ କାଣା କାଣା ହେଇଥିଲା ଯେ ଦେଖଉଛେଁ। କୋବିଟା, କୋବି ଆଲୁ ଭଜା କରିଥିଲୁ, ଏଇଟା ଆମିଲ ରାନ୍ଧିଥିଲି। ତାପରେ ସବୁ ହେଇସାରିଲା ପରେ ଦେଖୁନ୍, ଏଇଟା ଦ୍ୱିପହର ଲଞ୍ଚରେ ହେଇଥିଲା। ସେ କୋବି ଢେଣ୍ଟା ରାନ୍ଧିଥିଲି, ବାଇଗଣ ଭର୍ତ୍ତା ହେଇଥିଲା ଆଉ ଅଣ୍ଡା ତରକାରୀ ହେଇଥିଲା। ମୁଇଁ ଆମିଲା ନାଇଁ ଆନିନ। ତାରପରେ ଏଇଟା ସନ୍ଧ୍ୟାବେଲେ ଅନବ ଉଠିକରି ତାର ଫେର୍ ହେଇ କୀର୍ତ୍ତନ ପାଲା ତାର ଚାଲିଲା ଆଉ ମସ୍ତି କରୁଛେ। ଏଇଟା ସନ୍ଧ୍ୟାରେ ଚା ବିସ୍କିଟ୍ ଖାଇଲା। ଆଉ ତାରପରେ ଦେଖୁନ୍, ଏଇଟା ସନ୍ଧ୍ୟାବେଲେ ଆମେ ଛୁଆମାନେ ଖାଇବା ବୋଲିକରି କେକ୍ ଟିକେ ଏଇଟା ବନଉଥିଲୁ। ଏଇଟା ଦେଖୁନ୍, କେକ୍ ବନାବାର୍ ଲାଗି ଏଇଟା ସବୁ ନେଇଯାଇଛୁ। ଏଇଟା ମିଲ୍କ ମେଡ୍ ଗୋଟେ ଛୁଆଟେ ନେଇଛୁ, ଆଉ ଏଇଟା ଇନୋ ପାଉଡ଼ରଟେ ଆଉ ଗୁରସ୍ ଏଇଟା ଗୋଟେ ପ୍ୟାକେଟ୍ ନେଇଯାଇଛୁ। ଆଉ ଦେଖୁନ୍, ଏଠି ବନାବାରେ। ଆଉ ଏଇଟା କାଏଁଥି ବନଉଛନ୍ ଦେଖୁନ୍, ଏଇଟା ଅଙ୍ଗନବାଡ଼ି ଯେନ୍ ସୁଜି ନି ମିଲସି, ହେ ସୁଜି ଥି ବନା ହଉଛେ। ଗୋଟେ ଗୋଟେ ଦାନା ରହିଯାଏସି, ସେ ଚିନି ପଡ଼ିଥିସି ବୋଲିକିରି ବେଲେ। ତାରପରେ ଏଇଟା ଟିକେ ଏଟା ଗ୍ରାଇଣ୍ଡିଙ୍ଗ କରିଦେଲେ ହେ। ତାରପରେ ଏଇଟା ଦେଖୁନ୍, 2.5 ଗିନା ସୁଜି ଥି କପେ ମଇଦା ଦେଇ ଦେଇଛୁ। ତାରପରେ ଚିନିକେ ହେଲା ଗ୍ରାଇଣ୍ଡିଙ୍ଗ କରିକିରି ହେଥି ଦିଆ ହେଇଛେ ଦେଖୁନ୍। ତାପରେ ଦେଖୁନ୍, ଏଇଟା ସବୁ ମିକ୍ସ କରିଦଉଛେ ମୋ ନାନୀ, ଆଉ ଏଇଟା ଫେଟୁଛେ। ଆଉ ଏଇଟା 4-5 ଚାମଚ ତେଲ ଦେଇଦେଲା। ଆଉ ତେଲ ଦେଇ ସାରିଲା ପରେ, ତେଲ ଦେଇଦେଲା ପରେ ଦେଖୁନ୍, କାଜୁ କିସମିସ୍ ଦେଇଦେଲା। ତାରପରେ ଏଇଟା ଚକୋଲେଟ୍ ଦୁଇଟା ନେଇଗଲା, ଏଇଟା ମେଲ୍ଟ କରିଦେଲା। ମେଲ୍ଟ ହେଇଗଲା ପରେ ଯେନ୍ ନେଇଥିଲା ସେଥି ପରେ ଦେଖୁନ୍, ଏଇଟା ମିଲ୍କ ମେଡ୍ 3 ଚାମଚ ନେଇଯାଉଛୁ। 3 ଚାମଚ ମିଲ୍କ ମେଡ୍ ନେଇଗଲେ, ଏଇଟା ଫେଟିଦେଲେ। ତାରପରେ ଏଇଟା ବେକିଂ ସୋଡ଼ା ନେଇଗଲେ, ବେକିଂ ସୋଡ଼ା ହେଲେ 3 ଚାମଚ ନେଇଛେ, 3 ଚାମଚ ଦେଇଛେ ଏଇଟା। ତାରପରେ ଦେଖୁନ୍, ବେକିଂ ସୋଢ଼ା ଏଇଟା ସେଟା ତ। ତାରପରେ ଏଇଟା ଭଲ କରି ମିଶେଇଦେଲା ନାନୀ, ଫେଟିଦେଲା। ତାପରେ ଦେଖୁନ୍, ଆମରଟା ଦେଶୀ ଷ୍ଟାଇଲ୍ ଏଇଟା କରାହଉଛେ କେକ୍ଟା। କଢ଼େଇଥି ବାଏଲ୍ ଗରମ ହେଇଗଲା। ବାଏଲ୍ ଗରମ ହେଇଗଲା ପରେ ଏଇଟା ଦେଖୁନ୍, ତାରପରେ ବାଏଲ୍ ଗରମ ହେଇଗଲା ଏଇଟା ଦେଖୁନ୍। ତାପରେ ସେ ପେନ୍ରେ ସବୁ ଏଇଟା ଯେନ୍ଟା କରି ମିଶେଇଥିଲା, ଏଇଟା ସବୁ ଦେଲା। ତାପରେ କାଜୁ କିସମିସ୍ ଦେଇକରି ସେଟା ମାନେ ବସେଇଦେଲା କହୁନ୍ ତ। ଅଟା ସାଇଡ଼୍ ଆଡ଼େ ଦେଇ ଦେଇଥିଲା। ଆଉ ଏଇଟା ବାବୁ ଖେଲୁଥିଲା, ଆଉ ଏଇଟା ଅଲଗା ଥି ବସାଲେ। ଏଇଟା ମା ଆଉ ନାନୀ ରୁଟି ବନେଇ ଦଉଛନ୍। ତାପରେ ଦେଖୁନ୍, ଭିତର ଆଡ଼େ ଆଜି ଚିକେନ୍ କଷା ଚାଲିଥିଲା। ଦେଖୁନ୍, ଆଜି ଏଇଟା ଅଦା ଲେସୁନ୍ ପେଷ୍ଟ ମିର୍ଚା ଦେଇକରି କରୁଛେଁ, ମସଲା ନାଇଁ ଦେଇ ଟୋଟାଲି। ଆଉ ଦେଖୁନ୍, ଏଇଟା ପିଆଜ ଲାଲ ହେଇଗଲା ପରେ ଗରମ ମସଲା ଟିକେ ଦେଇ ଦେଇଥିଲି, ମିର୍ସିଙ୍ଗା ତେଜପତ୍ର ଟିକେ ଦେଇ ଦେଇଥିଲି ସେଟା। ଏଇଟା ଦେଖୁନ୍, ମସଲା, ସରି, ପେଷ୍ଟଟା ପକାଲି ଏଇଟା। ତାପରେ ଯେନ୍ତା ହଳଦୀ, ମିର୍ଚା ଗୁଣ୍ଡା, ମିଟ୍ ମସଲା ଯେନ୍ଟା ଦେବାରେ ସବୁ ଦେଇଦେଲି। ଭଲ୍ କରି ମସଲାକେ ତାରପରେ କଷଲି। ଦେଖୁନ୍, ଏଇଟା ଚିକେନ୍କେ ପକେଇଦେଲି ଆଉ ନୁନ୍ ନା ଦେଇଦେଲି ଏଇଟା। ତାରପରେ ଚିକେନ୍ ଭଲସେ କଷି ହେଇଗଲା ବେଲେ ଟମାଟର ଦୁଇଟା ଦେଇଦେଲି ଏଇଟା। ଆଉ ଭଲ୍ କରି ଏଇଟା କଷଲି ଦେଖୁନ୍। ତାରପରେ ଚିକେନ୍ ହେଇଗଲା ଏଟା। ତାରପରେ ଏଇଟା ଆମେ ରୁଟି ସାଙ୍ଗେ ଚିକେନ୍ କଷା ଆଜି ଖାଇଲୁ। ତାପରେ ଆପଣମାନକେ ଦେଖଉଛେଁ କେକ୍ କେନ୍ତା ହେଇଥିଲା। ଦେଖୁନ୍, ଦେଖୁନ୍, କେକ୍ କେତେ ସୁନ୍ଦର ହେଇଛେ, କେତେ ସୁନ୍ଦର ସିଝିଛେ ସବୁଆଡ଼େ ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ କେକ୍ ଟେଷ୍ଟ ବି ବଢ଼ିଆ ଥିଲା।
ହଉ ଫ୍ରେଣ୍ଡସ୍, ଭଲ ଲାଗିଲେ ପ୍ଲିଜ୍ କମେଣ୍ଟସରେ ବତାବେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍।